ଅତିରିକ୍ତ ଶାସନ ସଚିବଙ୍କ ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତ। ତେବେ ଅତିରିକ୍ତ ଶାସନ ସଚିବ ଜି ମାଥାଇ ବାଥାନ ଡେରାବିଶରେ ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଡେରାବିଶ ବିଡିଓଙ୍କ ସହିତ ସେ ଡେରାବିଶର ବିଭିନ୍ନ ବହୁମୁଖୀ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିଛନ୍ତି। ଡେରାବିଶ ଛତାସ୍ଥିତ ପଲିଟେକ୍ନିକ୍ କଲେଜ ଯାଇଥିଲେ ଜି ମାଥାଇ ବାଥାନ। ସେଠାରୁ ଡେରାବିଶର ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ ବୁଲି ଦେଖିଥିଲେ। ତେବେ ପରେ ବାଲିଆସ୍ଥିତ ଅମୃତ ସରୋବର କାର୍ଯ୍ୟ ସମୀକ୍ଷା କରିବା ସହିତ ଜନାଦୃତି କରିବାକୁ ପାର୍କ ନିର୍ମାଣ ଓ ବନ୍ଧ ଉପରେ ସୁନ୍ଦର ଚଲାପଥ ନିର୍ମାଣ ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ସେଥିପାଇଁ ସ୍ୱତନ୍ତ୍ର ଅନୁଦାନ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗୋଲହାଟସ୍ଥିତ ସମବାୟ ସମିତି ଓ ପ୍ଲାଣ୍ଟେସନ ଏରିଆକୁ ଯାଇ ସେଠାରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ ଅତିରିକ୍ତ ଶାସନ ସଚିବ। ଶେଷରେ ସେ ଫେରିଯାଇଛନ୍ତି ତାଙ୍କ କାର୍ଯ୍ୟ ସମାପନ କରି। Bureau report, Odia news.
Press the subscribe button to stay updated.